ରାଧେ ରାଧେ ଗଜଦନ୍ତ ପଲ୍ୟଙ୍କରୁ ନିଦ୍ରା ଖଣ୍ଡିକ ଭାଙ୍ଗ ଗୋ କିଶୋରୀ।
ଓହୋ ରେ, ଆରେ କିଏ ସେ ଡାକୁଛ ମୋର ନାମ ଧରି, ମୋର ନାମ ଧରି?
ନା ନା ରାଧା ମାଇ ଗୋ, କାମ ଆତୁରେ ଆସିଛି ମୁଇଁ କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁ ଗୋ, ମୋର ଗେଲା ରାତ୍ରେ ଆସିବେ କି ପରି?
ନା ନା ରାଧା ମାଇ ଗୋ, ମୋର ନାମ ଘନଶ୍ୟାମ, ଘନଶ୍ୟାମ।
ଆରେ ଘନ ଧରା ବାବୁ ଗୋ, ଯଖ ଜିଜ ସ୍ୱର୍ଗ ଭୁବନ।
ନା ନା ରାଧା ମାଇ ଗୋ, ମୋର ନାମ କଳା ଭ୍ରମର, ତୋର ପୁଷ୍ପ ଚୁମ୍ବିବାକୁ ଆସିଛି।
ଯା ଯା ରେ କଳା ଭ୍ରମର, ଫିରି ଯା ପଦ୍ମ ବନରରେ ଭ୍ରମର, ଫିରି ଯା ପଦ୍ମ ବନର।
ବାବୁରେ, ମାଇ ଘରେ ଆମକୁ ଆର୍ କେନ୍ ପଦ୍ମବନକେ ପଠଉଛନ୍? ମାଇ ତ ଗୁଟେ ନିଜେ ପଦ୍ମବନ, ଆର୍ ତାଙ୍କର ପଦ୍ମ ପୋଖରୀରେ ଯେନ୍ ପଦ୍ମ ଫୁଲଟେ ନାଇଁ ଫୁଟିଛେ, ହେ ଗୁଟା ଫୁଲକେ ଚୁମୁ ଅଛି। ହେଥିର୍ ଲାଗି ଗୋପପୁରର ରସିଆ ପିଲା ଦୌଡ଼ି ଦୌଡ଼ି ଆସିଛେ।
ହେ ନନୀ, ନନୀ ଲୋ, ଘର ବୁଢ଼ୀ ପାନ ଠେଲା ବୋଲକେ ଦେଖ ତ ଭାଇ, ଖାଇକେ ନିଦ ଲାଗୁଛେ ଯେ। ମାମୁଁ ଗୋ, ତା କର୍ମୀ ବୋଲୁଛେ ଗୋ ପିଲା।
ପରଦିଆ ବୁଝି ବୋଲା ରେ ମା।
ମାଇ ମାଇ ବାଲି କିଏ ଡାକେ, ମାଇ ମାଇ ବାଲି କିଏ ଡାକେ ଗୋ? ଇ ମୋର କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ମାଇ ମାଇ ବାଲି କିଏ ଡାକେ, ମାଇ ମାଇ ବାଲି କିଏ ଡାକେ ଗୋ? ଇ ମୋର କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ଆରେ କିଏ ଗୁଟେ ଆସି ମୋର ପୁରେ ପଶି ମା, ମୋର ପୁରେ ପଶି। କିଏ ଗୁଟେ ଆସି ମୋର ପୁରେ ପଶି ମା, ମୋର ପୁରେ ପଶି। ମତେ ଡାକୁଛେ କେଡ଼େ ଆକଟେ, ମତେ ଡାକୁଛେ କେଡ଼େ ଆକଟେ ଗୋ। ଇ ମୋର କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ଆରେ ଉଠରେ ନଣନ୍ଦ, ପଡ଼ିଲା ବିପଦରେ, ପଡ଼ିଲା ବିପଦ। ଉଠରେ ନଣନ୍ଦ, ପଡ଼ିଲା ବିପଦରେ, ପଡ଼ିଲା ବିପଦ। ମତେ ଆୟ ଉପାୟ ନାଇଁ ଦିଶେ, ମତେ ଆୟ ଉପାୟ ନାଇଁ ଦିଶେ ଲୋ।
କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ହେ ନନୀ, ନନୀ ଲୋ, ଉଠ ତ ରେ ବନି, ଉଠ ତ। ଦେଖୁଛ କାଇଁ ଗୋ ମାମୁଁ? ମୁଇଁ ରାତି ସାରା ଚେତି କରି ରହିଲି ନା, ଏ ଭାଇ ଖାଇକେ ଯେ ନିଦ ଲାଗୁଛେ। ଏ ନନୀ।
ଆ ତମ ନିନିର ମଡ଼ଗାର୍ଡ ପଡ଼ିଗଲା ନ ରେ ମା।
ହଲ, କେନର ଚୋର ମାନେ ଯେ ଆସିଛନ୍। ଆର୍ ମାଇ ଗୋ, ମାଇ ଗୋ ବୋଲି ଡାକୁଛନ୍। ତମେ ଶୋଇଛ ଯେ ଶୋଇଛ, ଦେଖ ତ ମୁଇଁ ରାତି ସାରା ଚେତିକି ରହିଲି ନ ଯେ। ହଁ?
କୁକୁର କୁକୁରା ଦି ପଟାଇଥିବେ ଲୋ।
ହଲ, କେନର ଚୋର ମାନେ ଯେ ଆସିଛନ୍ ନନୀ। ହେ ଆମର ଘର ମୁହେଁ ଅଛନ୍। ଆରେ ମାଇ, ହଲ ଧରିକିରି ଆସିଥିବେ ଲୋ ବନି। ହଲ, ବଢ଼ିଆଟା ପଟେ ଭାଇ। ହେ ନନୀ, ଯ ତ ଖାଇ ଦେଖି ଆସବ। ହେ ନନୀ, ସେମାନେ କେନୁ ଆସିଛନ୍ ଆର୍ ତାକର ନାଁ ଗାଁ ମାନେ କାଣା କାଣା ପଚରିକିରି ଆସବ ଲୋ ବନି ଯୋ। ହଲା ଦେଖୁଛ କି ନାଇଁ, ମାଇ ଲେଠି ପଟେ ଧରିକିରି ଆସିଛନ୍ ଯେ।
ହଏଲୋ।
ଆଁ? ତାକର ସାଙ୍ଗେ ସେ ମାଇ କୁତିତେ ଆସିଛେ ଭାଇ। ହଲା ଡାଲି ଭାତ ଦେଇ ଦେଇ ପୁରା ଏଡ଼କିଟେ କରିଛନ୍ ଜାନିଛ?
ହଏଲୋ।
ଯ ଦେଖିକିରି ଯିବ ଲୋ, ଆଁ?
ଲୁକ୍ ଜାନଲେ କାଁ ବୋଲବେ ଜାନିଛ?
ହଲା ତୁମେ ଦେଖିକିରି ଯ, ତମେ ଡରବ ନାଇଁ ଲୋ ବନି, ମୁଇଁ ତୁମର ପଛେ ପଛେ ଯାଉଛେ ସୁନା, ତମେ ଯ।
ଘିଚି ଘୁଚା ନେବେ ବୋଇଲେ।
ମୁଇଁ ଅଛି, ମୁଇଁ ପଛେ ପଛେ ଯାଉଛେ, ଯ ନାଇଁ ଡର ମୋର ସୁନା ପରେ ଯ ଲୋ ବନି ଯ।
ଇ ଗୋପପୁରର ଗାଡ଼ସୁଆ ମାନେ ନ ଆଇଥିବେ।
ହେନ୍ତା ଲାଗୁଛେ ଯ।
ମତେ ଗଲା ହେନ୍ତା ଲାଗୁଛି ଭାଇ। ନା ରେ ଗଜା ବଇସେ ମୋର କକ୍ଷେ ରହିছে କେଡା କୁକୁର ଆଇଥିଲେ କାକି କୁକୁର। ଏ ଗୋଲାଇ ଲୋ।
ହଲା ନାଇଁ ଯାଇଥିବେ ନା, ବାରିଆଡ଼େ ଲୁକି ଯାଇଥିବେ, ଦେଖ ଭଲ କରି ଦେଖିକିରି ଆସବ ଯ।
ନା ରେ ଗଜା ବଇସି।
ଏ!
କାହା ହେଲା ଗୋ? ତୋର ବୁଆର ମାଉସୀ।
ମୋର ମାଉସୀ।
ତୋର ମାଉସୀ।
ହଁ।
ଏ କାଁ ବୋଲଛ କେ?
କେନ୍ତା କରି ମାଉସୀ ହେଲି?
କେନ୍ତା କରି ମାଉସୀ ହେଲା?
ହଁ।
ତୁମେ ମୋର ମାଉସୀ ହେଲ ଆର୍ କେନ୍ତା କରି ହେବ?
କେନ୍ତା କରି ମାଉସୀ ହେଲି କହ।
କେନ୍ତା କରି ହେବ ଜାଗା? ହଁ।
ଯେ କେନ୍ ଗାଁର ଗୋ ତମେ?
ମୁଇଁ?
ହଁ।
ମୁଇଁ ଗୋପପୁରର।
ଗୋପପୁର।
ହଁ।
ଓ!
କାହାର ଘର ଗୋ?
କହିଦେ ରେ ମାମୁ।
ମୁଇଁ କହୁଛେ ଶୁଣ ଇଆଡ଼େ।
ହଁ।
ମୋ ନାଁ ହଉଛେ ମନୋଜ।
ହଁ।
ବାବୁ ନା ହଉଛେ ଅଖିଲ ଜାଲ, ବିପିନ ଜାଲର ଭାଇ ଅଖିଲ ଜାଲ।
ବିପିନ ଜାଲର ଭାଇ ଅଖିଲ ଜାଲ ବେଲା ମେ ନାଇଁ ଜାନୁ ବା କିଏ ଯେ।
ମୁଇଁ ସୁର ପାଇଲୁ। ବାବୁ ନା ହଉଛେ ବାବୁ ସାନ।
ତୋର ବୁଅର ସାନ ଗଜା ବୈଶ୍ୟା।
ଆର ମୋ ନାଁ ହଉଛେ ନନି ସାନ।
ଯେ ହଗ ପିଲା।
ହଁ।
କାହା ଘର ଗୋ ଗୋପପୁରେ?
ଗୋପପୁର ତୁମେ କାହାକେ ଚିହ୍ନିଛ ଯେ?
କାହାକେ ଚିହ୍ନିଛ ବର୍ଷି?
କାହାକେ ଚିହ୍ନିଛ କହ ତ?
ତୁଇ କାହା ଘର କହ ତ ପହଲା।
ତୁମେ ଗୋପପୁରର କାହା କାହାକେ ଜାନିଛ କା?
ଜାନବ?
ହଁ, କହ ତ।
ଜାନବ ତ?
ହଁ, ଜାନମି।
ଯେ ସେ ଯଶୋଦା ଘରକେ ଜାନବ?
ଯଶୋଦାକେ କାଁ ବୋଲସ ଯେ?
ହାଟା ମୋର ନାନୀ ଗୋ।
ହେଟା ମୋର ମା ଗୋ।
ତୋର ବୁଆର ମା।
ମୋର ମା ହେଟା।
ସତ କଥା?
ହଁ।
ଆ?
ମୁଇଁ ହେ ଯଶୋଦାର ପୁଅ ନୁହେଁ।
ତୋର ବଇଁଶୀ ଦେଖା ତ ଦେଖସି।
ମୋର ବଇଁଶିଆ ଦେଖ ତ।
Very danger.
ହଁ, କେତନି କେତେ ମା।
ଏ ଆଇଛୁ?
ହଁ।
କାଁ ହେଲା ଯେ ଏତ୍କି ରାତି ଆଇଲୁ?
କାଁ ହେଲା ଯେ ଆସିଲି, ମୋର ମା ମତେ ତେତେଲ ଛାଣ୍ଟେ ପିଟଲା, ହେଥିର୍ ଲାଗି ମୋର ମାମୁ ଘରକେ ପଲାସି ବଇଲି ଆର୍ ଆଇଲି। ଭୋକେ ସୁସେ ହେଇଗଲି ନ ଗୋ, ସଞ୍ଜ ପହରୁ ସକାଳ ପାଇଗଲାନ।
ଭଗବାନ ମୋର ପିଲା ପିଇବୁ?
ହଁ, ପାନ ଟିକେ ହଁ, ପିଇମି ବୋଲଛେ।
ପାଣି ତୋରା ଟିକେ ପିଇବୁ କାଁ? ଯେ ତୋର ବାପ ଭରି ଯେ?
ମୋର ବାପ ଭଲ ହେଇଛି।
ତୋର ମା ଯେ?
ମୋର ମା ଗଲେ ଭଲ ହେଇଛେ ଗୋ।
ତୋର ବାପାର କେନେ କବାର କରି ପାରଥିବା?
ମୋର ବାପା କବାର କରବାର କଥା କହେସ, ପହତିଆରୁ ତିନ ବେଢା କେନ୍ଦ୍ରିକିରି ଆମର ସେ ବଡ ଡୁଲି ବାଟୁ ଆସି।
ହଏ। ଆଖ ଲେଖି କେନେ ପାରୁଥିବା?
ନାଇଁ ଗୋ, ଏଭେ ଗଲେ ପାରୁଛେ।
ଏକଡ଼େ ଧାନ ପୁରା।
ଏକଡ଼େ।
ହଗ ସେ ମଧୁବଲା ଛଡ଼ା ପରେ କଣ ଲେଇଛି?
ହଁ, ହେଟା କଣ ଲେଇଛି। ହୁଁ।
ନେଇ ଯିମି କା ବଚ୍ଚେ?
ଯିବ ଯିବ ଯିବ। ମୋର ବା କହିଛେ ଗୋ, ତୋର ମାଉସୀ କେ ଘା ଡାକି ଆନବୁ, ବହୁତ ଦିନ ନାଇଁ ଦେଖବାର ବୋଲଛେ।
ତୋର ବାବା ଧାମଲା କସିବା ତୋର ବୁଆ।
ନାଇଁ ନାଇଁ, କିଛୁ ନାଇଁ କରେ। କହିଛେ ତୋର ମାଉସୀ କେ ମୁଇଁ ବୁନେ ଦିନରେ ପୁଅ ନାଇଁ ଦେଖବାର କେ।
ରୋ ରୋ ମୋର ବୋହୂ କେ କହିକି ରାଇସି।
ହଁ, ଯା, ଜଲ୍ଦି ଜଲ୍ଦି ଯା।
ଏ ଭାଇ ଖାଇ।
କାଁ ହେଲା ହେଲା?
ତମେ ନାଇଁ ଜାନବା?
କାଣା ନାଇଁ ଜାନବା?
ସେ ମୋର ମଉସା ପୁଅ ତମର ଭଞ୍ଜା।
କେନ୍ ମଉସା ପୁଅ?
ଗୋପପୁର ନାଇଁ କା?
ଗୋପପୁର?
କାହ୍ନୁ ଲୋ।
କାହ୍ନୁ?
ହଲେ ସେ କୃଷ୍ଣ।
କୃଷ୍ଣ?
ହଁ।
କେନ୍ କୃଷ୍ଣ? କୃଷ୍ଣ ବୋଲେ ଆମର ଘରକେ କାହିଁ ଆଇବେ କୃଷ୍ଣ?
ଆ
ଆମର ଘରକେ କାହିଁ ଆଇବେ କୃଷ୍ଣ?
ତାର ମା ପରେ ପିଟଲା ଭାଇ।
ତମ ନିନି ଯାର ପରେ ପଚରେ କର ନା ଯିବ ନା।
କେନ୍ ମା?
ହଲୋ, ସେ ନାନୀ ନା ଯଶୋଦା ଯେନ୍।
ଯଶୋଦା।
ହଁ, ହଲେ ବାଉରି ହଉଛ କା ବଚ୍ଚେ ସେ ଆମର।
ହଲୋ
ଅଗ କହିଦିଅ ସେ ତ୍ରେତୟା ଯୁଗର ରାମଚନ୍ଦ୍ର ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଆସିଛନ୍ ବଲ, ତାପରେ ତମର ବହୁ ଜାନବେ।
ସେ ତ୍ରେତା ଯୁଗ ରାମଚନ୍ଦ୍ର ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଆଇଛନ୍ ଲୋ।
ହଁ, ହେନ୍ତା କାଏଁ?
ଆମର ଘର କେଇଟା ଆଇଛନ୍, ତମେ ନାଇଁ ଜାଣବା।
ହଲେ ବନି, ହେମାନେ ମିଛ କଥା ମାନେ କହୁଛନ୍।
ଆ
ଆମର ଘରକେ କାହିଁ ଆଇବେ କୃଷ୍ଣ ଭଗବାନ? ହଁ, ଇ ନିଶା ରାତିରେ ଆସିବେ କାଁ ଲୋ?
ଏ ଭାଇ, ମୁଇଁ ଫିର କଥାବାର୍ତ୍ତା ସବୁ ହେଇଛେ।
କଥାବାର୍ତ୍ତା ସବୁ ହେଇଛ।
ସବୁ ହେଲି ଭାଇ, କଥାବାର୍ତ୍ତା ଖିଆ ପିଆ ହେନୁ ଆର୍ ଆଇଛେ।
ହଲେ ଭାଇ ଖାଇ ଦେଖ ତ କେନ୍ତା କଥା ମାନେ କହୁଛନ୍ ଯେ। ହଲୋ, ସେମାନେ କେନୁ ଆସିଛନ୍ କେନୁ ନାଇଁ, ତମେ କେନ୍ତା କଥାବାର୍ତ୍ତା ହଉଛ ଆର୍ ପାନ ଗଲା ପିଇକିରି ଆସୁଛ ବୋଲୁଛେ।
ଆ
ହେନ୍ତା ହେଲେ ସେମାନେ କୃଷ୍ଣଚନ୍ଦ୍ର ବୋଲୁଛନ୍, ଆୟ ସେ ତ୍ରେତୟା ଯୁଗ ରାମଚନ୍ଦ୍ର ବୋଲୁଛନ୍। ହେ ବାବୁ ଘରକୁ ଆସି ସେ ତ୍ରେତୟା ଯୁଗର କଥାଟେ ପଚରାମା।
ଅଚିନ୍ତା ଛାଡ଼, କହବ ଡରୁଛୁ।
କେନ୍ ଏ ନନି, ଯଦି ସେମାନେ ସତେ ସେ ତ୍ରେତୟା ଯୁଗ ରାମଚନ୍ଦ୍ର ହେଇଥିବେ ତାହେଲେ ତ ଆମର ଉତ୍ତର ଦେବେ।
ଆ
ତାହେଲେ କଥାଟେ ପଚରାମା ଲୋ ନନି। ସେ ବାବୁ ଘରକୁ ବୋଲବ କି ମୋର ବହୁ ଗୋଟେ କଥାଟେ ପଚରେବେ ଗୋ ବାବୁ, ଆର୍ କହି ପାରବ କାଇଁ ବଲବ ଯତନନି?
କହିବ ଯେ ଅଚିନ୍ତା ଛାଡ଼, ବାବୁ ଘର ଚାରିଟା ଟ୍ରାକ୍ଟର ଚଲୁଛେ ବଲବ, আর ସେଇଟା ଦୁସରା କେ ବିପିନ ଜାଲର ସାନ ଭାଇ ଆଇଛେ ବଲବ, ଅଖିଲ ଜାଲ ଆଇଛେ
ଅଖିଲ ଜାଲ
ଯେ
ବଲବ।
ବୋଲିକିରି କହିଦେବୁ ଯା।
ନାଇଁ ଜାନଲେ ଗଲା ହଁ ବୋଲବୁ ତ ତୁଇ।
ହଁ,
ହଁ ବଲମି, ଆଜି କବାର କେନ୍ତା ହେବା ଯେ ଦେଖବ।
ହଁ ବୋଲବୁ ଖାଲି।
ଆମର 80 ଏକର।
ହରେ, ତମକୁ ଡରୁଛୁ କା?
ହଁ,
ପଚର ବୋଲୁଛନ୍ ଭାଇ।
ହେନ୍ତା ବୋଲୁଛନ୍, ପଚରା ବୋଲୁଛନ୍,
ହଲୋ, ତମେ କାଣା ପଚରାବ, କାଣା ଜାନିଛ ବୋଲଛନ୍।
ହେନ୍ତା ବୋଲୁଛନ୍, ଆମର ଘରକେ ଆସିକିରି ହେନ୍ତା ବୋଲୁଛନ୍।
ହଲୋ,
ହେନ୍ତା ହେଲେ ପଚରା ମାଲ ନନି।
ପଚର ଭାଇ।
ହେଁ, ଏ ନନି, ସେ ତ୍ରେତୟା ଯୁଗ ରାମଚନ୍ଦ୍ର କାହିଁ ଆସିବେ କି?
ହଁ, ଆ କାହିଁ ଆଇବେ ଲୋ, ସତ କଥା।
ହେଁ, ହେ ନନି, ଆଗ କାହୁଁ ଆସିବେ ମୋର ଦୁଃଖ ନା ଆସିବେ, ସେ ମୋର ଦୁଃଖୀ ଧନ ବନମାଳୀ ରେ, ସେ ମୋର ଦୁଃଖୀ ଧନ ବନମାଳୀ,
ଆ ଆହା,
ସେ ମୋର ଦୁଃଖୀ ଧନ ବନମାଳୀ। ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ନ ମତେ ସେ ଭୁଲି। ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ନ ମତେ ସେ ଭୁଲି। ନନିଲ, ମତେ ବିଶ୍ୱାସ ନାଇଁ ଲାଗବାର ଲବନି, ସେ ତ୍ରେତା ଯୁଗରୁ ତମର ଭେଟ ଘାଟ ନାହିଁ, ଆର୍ ସେମାନେ କାହିଁ ଆସିବେ ଲବନି?
ସତେ ଲୋ।
ହଁ ବାବୁ ଗୋ,
ମାଇ ଗୋ,
ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତୁମର ଧୀବର ଧୋଇଲା ପାଦ, ତୁମର ଧୀବର ଧୋଇଲା ପାଦ। ଆର୍ ପୂର୍ବ ଜନ୍ମରେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। ଆର୍ ପୂର୍ବ ଜନ୍ମରେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। ଆରେ ବୁଝାଇ କହ ମୋର ଯଶୋଦାର ପୁଅ ବିପିନ ଦଳି। ଆଗୋ ବୁଝାଇ କହ ମୋର ଯଶୋଦାର ପୁଅ ବିପିନ ଦଳି। ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ନ ମତେ ସେ ଭୁଲି। ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ନ ମତେ ସେ ଭୁଲି। ବାବୁ ଗୋ,
ମାଇ ଗୋ,
ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ, ପୂର୍ବ ଜନ୍ମରେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। ବାବୁ ଗୋ, ଯେନ୍ ପାଦକେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯୁଗ ଯୁଗ ତପସ୍ୟା କରିକି ନାଇଁ ପାଉଛନ୍, ଋଷି ମୁନି ମାନେ ଯୁଗ ଯୁଗ ତପସ୍ୟା କରିକି ନାଇଁ ପାଉଥିଲେ, ସେ ଛାର ଛିକଲା ଧୀବର ଗୁଟି।
ମାଇ ଗୋ,
ସେ ଧୀବର ଗୁଟେ କିଏ ଯେ ସେ ଗଙ୍ଗା କୂଳରେ, ସେ ଗଙ୍ଗା କୂଳ ନଦୀରେ ସେ ପ୍ରଭୁଙ୍କର ପାଦକେ ଧୋଇ ପାରିଥିଲା।
ବାବୁ ଗୋ, ସେ ଧୀବର କିଏ ଯେ ପ୍ରଭୁଙ୍କର ପାଦକେ ପାଇ ପାରିଥିଲା, ଏଇଟା ଟିକେ ବୁଝେଇକରି କହିଦେବ ଗୋ ବାବୁ।
ଓ ମାଇ ଘରେ କାଁ ବୋଇଲେ ଶୁଣଲୁ ଯେ ଧୀବର ଗୋଟେ କିଏ, ସେ କାଇଁ ପୁଣ୍ୟ କାମ କରିଥିଲା ଯେ ପ୍ରଭୁଙ୍କର ପାଦକେ ପାଇ ପାରିଥିଲା। ବ୍ରହ୍ମା ବିଷ୍ଣୁ ଶିବ ଯିଏ କି ଯୁଗ ଯୁଗ ବର୍ଷ ଧରିକିରି ତପସ୍ୟା କଲେ, ପ୍ରଭୁଙ୍କର ପାଦକେ ନାଇଁ ପାଇ ପାରବାର। ତ ଧୀବର ଗୋଟେ କିଏ ଯେ ତାର ପାଦ ଧୋଇଥିଲା ବୋଲି ମାଇ ଘରେ ପ୍ରଶ୍ନ କରିଛନ୍। ଯେ କହିଦେଲେ କବାଟ ଖୋଲବେ କାଁ ପଚରା,
ପହିଲା କହି ଦେଖ, ମନକେ ଗଲେ ଖୋଲିଦମୁ।
ମନକେ ଗଲେ ଖୋଲବ ତ?
ହଇ।
ଦେଖ ଏଇଟା ସତ୍ ଜବାବ ହେଇଛେ, ମନକେ ଗଲା ବୋଲେ ଖୋଲବ ନ।
ହଁ ସତ୍। ହଁ, ମନକେ ଗଲେ ଖୋଲିଦମୁ।
ବାବୁରେ କହେମା ଇଟା ଅଯୋଧ୍ୟା କାଣ୍ଡର କଥା ଗୋ, ଇଟା ଅଯୋଧ୍ୟା କାଣ୍ଡର କଥା ରେ ରସଲତା ମୋର ରସଲତା ଗୋ ଭାନୁସୁତା। ଯାହା କହୁଛେ ମନେ ରଖୁଥାଲୋ, ଯାହା କହୁଛେ ମନେ ରଖୁଥାଲୋ ରସଲତା ରେ ରସଲତା ମୋର ରସଲତା ଗୋ ଭାନୁସୁତା। ମାଇ ଗୋ ଆଗୋ ବଳି ରାଜାକୁ ମୁଁ ମାଗିଲି ଦାନ, ବଳି ରାଜାକୁ ମୁଁ ମାଗିଲି ଦାନ, ନାଭିରୁ କାଢିଲି ମୁଇଁ ଏକ ଚରଣ।
ବାବୁ ଗୋ।
ସେ ପାଦକୁ ବ୍ରହ୍ମା ଧୋଇବି ବୋଇଲା, ସେ ପାଦକୁ ବ୍ରହ୍ମା ଧୋଇବି ବୋଇଲା, ନ ପାଇ ବ୍ରହ୍ମାଙ୍କର ଘୁରିଲା ମଥା।
ହଏ।
ରସଲତା ଗୋ ରସଲତା ରେ ରସଲତା ମୋର ଭାନୁସୁତା। ମାଇ ଗୋ ବଳି ରାଜାକେ ଯେତେବେଳେ ଆମେ ତିନି ପାଦ ଭୂମିଦାନ ମାଗିଥିଲି, ବାବନ ରୂପରେ ଯାଇଥିଲି, ମୋର ସର୍ବାଙ୍ଗ ଶରୀର 52 ଆଙ୍ଗୁଳ ଥିଲା।
ହଁ ହଁ। ହେନ୍ତା। ହଁ ହଁ।
ଯେ ବଳି ରାଜା ବୋଲେ ଇତାର କେଡ଼େଟେ ପାଦ ହେବା ଯେ ଇଏ ମତେ ଦାନ ମାଗୁଛେ, ଦେମି ବୋଇଲା। ଯେତେବେଳେ ଦେମି ବୋଲା ମୋର ବାମ ପାଦକେ ବିସ୍ତାର କରିଦେଲି, ସେ ମତେ ସ୍ୱର୍ଗକେ ଦେଖେଇଦେଲା, ମୋର ବାମ ପାଦ ସାରା ସ୍ୱର୍ଗ ଆବରଣ ହେଇଗଲା।
ହଁ ହଁ। ହଇ। ହେନ୍ତା କା?
ତାପରେ ମୋର ଡାହାଣ ପାଦକେ ଦେଖାଲି, ଆର ତୋର ଜାଗା କାଇଛେ ଦେଖା ବୋଇଲି, ମର୍ତ୍ତ୍ୟକେ ଦେଖେଇଦେଲା, ମୋର ଡାହାଣ ପାଦରେ ସାରା ମର୍ତ୍ତ୍ୟ ଆବରଣ ହେଇଗଲା।
ହଁ। ହଇ। ହଁ।
ଭାବୁଥିଲା ଯେ ଏଡ଼କିଟେ ଗୋଟେ 52 ଆଙ୍ଗୁଲର ଛୁଆ ଇଏ ଫେର ମତେ ଭୂମିଦାନ ମାଗୁଛେ। ହେ 52 ଆଙ୍ଗୁଲର ଛୁଆର କୋରାମତି ଦେଖ, ଗୋଟେ ପାଦ ସାରା ସ୍ୱର୍ଗ ଆବରଣ କରିଦେଲି, ଆର ମର୍ତ୍ତ୍ୟ ସାରା ମର୍ତ୍ତ୍ୟ ଆବରଣ କରିଦେଲି।
ହଇ। ହୁଁ।
ତାପରେ ବଳି ରାଜାକେ ବୋଇଲି ତୋର ଜାଗା ଆର କାଇଛେ, ଆର ପାଦେ ନେମି, ଆର ଜାଗା ଦେଖା ବୋଇଲି।
କାଁ ବୋଲେ ଗୋ ବାବୁ? ହଁ।
ମତେ ବୋଲା ତୋର ପାଦ କାଇଛେ ଆର ଦେଖା ବୋଇଲା।
ହଁ ହଁ।
ମୋର ବି ଯୁଡ଼େ ନ ପାଦ ଅଛେ, ବଳିର ବି ସ୍ୱର୍ଗ ମର୍ଗ ଦୁଇଟା ଅଛି।
ହଇ। ହେନ୍ତା କେନ୍?
ତ ମତେ ଯେତେବେଳେ ପାଦ ଦେଖା ବୋଲା, ସେ ସମୟରେ ମୋର ନାଭି କମଳର ଗୋଟେ ପାଦ ବାହାର କରିଥିଲି।
ହଇ।
ସେ ପାଦକେ ଦର୍ଶନ କରବାର ଲାଗି ବ୍ରହ୍ମା ଯୁଗ ଯୁଗ ବର୍ଷ ତପସ୍ୟା କଲା, ଦର୍ଶନ କରି ନାଇଁ ପାରିଲା।
ହଁ ହଁ।
ଯେ ଦିନେ କାଁ କଲା ଜାନିଛ?
କାଁ କଲା ଗୋ ବାବୁ?
ଆଗୋ ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, କୂର୍ମ ରୂପ ଧରି ଆସିଲେ ବିହି। ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, କେଛ ରୂପ ଧରି ଆସିଲେ ବିହି। ଭାବିଲେ ମନରେ ପ୍ରଭୁଙ୍କର ପାଦ, ଭାବିଲେ ମନରେ ଗୋ ପ୍ରଭୁଙ୍କର ପାଦ ଧୋଇଲେ ଏ ଜନ୍ମ ମୋର ସାର୍ଥକ ହେତା। ରସଲତାରେ ରସଲତା ମୋର ରସଲତା ଗୋ ଭାନୁସୁତା। ମାଇ ଗୋ ଯେତେବେଳେ ମୁଇଁ ଅନନ୍ତ ଶଯ୍ୟାରେ ଶୟନ କରିଛେ କ୍ଷୀର ସିନ୍ଧୁ ତୀରରେ, ସମୁଦ୍ର ମଝାରେ
ହଁ ହଁ।
ହେନ୍ତା।
ଅନନ୍ତ ନାଗ ଉପରେ ଶୋଇଛେ ଆର୍ ଅନନ୍ତ ନାଗ ଲେନ୍ସଟା ତଲକେ ଝୁଲେଇ ଦେଇଛେ ଯେ କ୍ଷୀର ସମୁଦ୍ରରେ ତାମାନେ ପାଣିରେ ଝୁଲିକିରି ଅଛେ।
ହଁ। ହଁ ହଁ।
ହେତ୍କି ବେଲକେ ବ୍ରହ୍ମା ଭାବିଲେ, ମୁଇଁ ଯୁଗ ଯୁଗ ବର୍ଷ ଧରି ତପସ୍ୟା କଲି, ପ୍ରଭୁଙ୍କର ପାଦକେ ନାଇଁ ପାଇ ପାରିଲି, ଆଜି ଠିକ ସହଜ ଅଛେ ବୋଇଲେ।
କାଁ ଭାବିଲେ ଗୋ ବାବୁ? ହେନ୍ତା କେ? ହଁ।
କାହିଁକି ବୋଇଲେ ପ୍ରଭୁ ଶୋଇ ପଡ଼ିଛନ୍ ଅନନ୍ତ ନାଗ ଉପରେ, ଇଛେନକା ଜିମି ବୋଲେ ଦର୍ଶନ କରି ପାରମି ବୋଇଲେ। ହେଲେ କେନ୍ତା କରି ଆସିଲେ? ମୁଇଁ ତ କ୍ଷୀର ସମୁଦ୍ର ମଝିରେ ଅଛେ, କେନ୍ତି କରି ଆସି ପାରବେ?
କେନ୍ତା କରି ଆସିଲେ ଗୋ ବାବୁ?
କଇଁଛ ରୂପ ହେଲେ ଆର୍ ପାନ ଭିତରେ ଆସିଲେ।
ହେନ୍ତା କା?
ପାଣିରେ ଗୋଟେ ଜନ୍ତୁ ନା ହେଲେ ପାରରେ ଆସି ପାରବେ? କଇଁଛ ରୂପ ହେଲେ ଆର୍ ଆସିଲେ।
ହଁ ହଁ।
ଆର୍ କେନ୍ତା କରି ମୋର ପାଦକେ ଧୋଇବା ଲାଗି ଚେଷ୍ଟା କଲେ ଜାଣିଛ?
କେନ୍ତା କରି ଗୋ ବାବୁ?
ଅନନ୍ତ ନାଗ ଯେନ୍ ଲେନ୍ସଟା ତଲେ ଝୁଲେଇ ଦେଇଥା, ପାନ ଭିତରେ ଗଲେ ଲେଞ୍ଜ ବାଟୁ ହେଲେ ଚଢମି ଆର୍ ପ୍ରଭୁଙ୍କର ପାଦକେ ଦର୍ଶନ କରମି ବୋଇଲେ।
ହାय। ହଁ ହଁ।
ମାଇ ଗୋ, ଆଗୋ ନାଗର ଲାଞ୍ଜରେ ଚଢଇ ଧୀରେ, ଲାଞ୍ଜ ହଲାଇଲେ ପଡେ ସାଗରେ।
ବାବୁ ଗୋ।
ନାଗର ଲାଞ୍ଜରେ ଚଢଇ ଧୀରେ, ଲାଞ୍ଜ ହଲାଇଲେ ପଡେ ସାଗରେ। ମାଇ ଗୋ, ଯେତେବେଳେ ସାପର ଲେଞ୍ଜ ବାଟୁ କରି କେଁଛ ଚଢି ଯାଉଛେ, ସାପକେ କୁତକୁତା ଲାଗଲେ ଲେଞ୍ଜକେ ହଲେଇ ଦେଲେ କେଁଛ ଭଟ କରି ପାଣିରେ ପଡି ଯାଉଛି।
ବାବୁ ଗୋ। ହଁ। ହାय। ହଁ ହଁ।
ଏନ୍ତା କରି ସହସ୍ରେକ ବାର ପଡଲା, ସହସ୍ରେକ ବାର ଚଢଲା, ସାପ ସେ ସହସ୍ରକ ବାର ଲେଞ୍ଜକେ ହଲେଇ ଦେଲେ ପାଣିରେ ପଡିଗଲା।
ହାୟ। ଯେ ବାବୁ ଗୋ, ସହସ୍ରେ କବାର ବୋଲେ କେତେ ଥର ପଡ଼ିଥିବେ?
ହଁ, ସହସ୍ରେ ବୋଇଲେ ହଜାରେ।
ହେନ୍ତା କେ?
ଆଗୋ ନାଗର ଲାଞ୍ଜରେ ଚଢଇ ଧୀରେ, ଲାଞ୍ଜ ହଲାଇଲେ ପଡେ ସାଗରେ। ସହସ୍ରେକ ବାର ଏପରି ପଡ଼ିଲା, ସହସ୍ରେକ ବାର ଗୋ ଏପରି ପଡ଼ିଲା, ତଥାପି ନ ଛୁଇଁ ପାରେ ପାଦଟା। ରସଲତା ଗୋ ରସଲତା ମୋର ରସଲତା ରେ ଭାନୁସୁତା। ମାଇ ଗୋ, ଯେତେବେଳେ ସହସ୍ରକ ବାର ହଜାରେ ଥର ପାଣିରେ ପଡ଼ିଗଲା, ମତେ ଟିକେ ଗୁଲଗୁଲା ଲାଗଲା।
ବାବୁ ଗୋ। ହଁ ହଁ। ହେନ୍ତା କା?
ଆହା ବିଚରା ହଜାରେ ଥର ଚଢି ଯାଉଛେ, ପଡି ଯାଉଛେ, ଚଢି ଯାଉଛେ, ମତେ ଟିକେ ଗୁଲଗୁଲା ଲାଗଲା। ମୁଇଁ କାଣା ଭାବିଲି ଜାଣିଛ?
କାଁ ଭାବିଲ?
ଆଗୋ ମନ ଜାଣି ତାକୁ ଏ ବର ମୁଁ ଦେଲି, ତ୍ରେତାରେ ନାବିକ ହେବୁ ଅଇଲି। ମନ ଜାଣି ତାକୁ ବର ମୁଁ ଦେଲି, ତ୍ରେତାରେ ନାବିକ ହେବୁ ଅଇଲି। ତେଣୁ ସେ କଚ୍ଛପ ହୋଇଲା ନାବିକ, ତେଣୁ ସେ କଚ୍ଛପ ହୋଇଲା ନାବିକ, ମୋର ପାଦ ଧୋଇଲା ମନେ ରଖିଥା। ମାଇ ଗୋ, ଯେତେବେଳେ ଗୁଲଗୁଲା ଲାଗଲା, ମୁଇଁ ତାହାକେ ଅଭିଶାପ ଦେଲି ଆର୍ ବର ଦେଲି।
ବାବୁ ଗୋ। ହଁ। ହଁ ହଁ।
ଠିକ ଅଛି ରେ କଇଁଛ, କିଏ ଏଇଟା ବ୍ରହ୍ମା କଇଁଛ ରୂପରେ ଯାଇଛେ, ତୁଇ ତ୍ରେତା ଯୁଗରେ ନାବିକ ହେଇକିରି ଜନ୍ମ ନେବୁ। ଆର୍ ଯେତେବେଳେ ମୁଇଁ ମିଥିଲିଆକେ ଧନୁ ଭଗ୍ନ କରି ଯିମି ସୀତା ସ୍ୱୟଂବର ବେଲକେ, ତୁଇ ହେ ଗଙ୍ଗା ନଦୀ କୂଳରେ ଥିବୁ ଯେ ହେନେ ମୋର ପାଦକେ ଧୋଇବୁ, ମନ ମନଛା ଧୋଇବୁ, ଯେତେ ପାର ହେତେ ଧୋଇବୁ ବୋଇଲି, ଧୋଇବୁ ଯେ ଧୋଇବୁ ଯେ ଧୋଇବୁ ଯେ ବୋଇଲି।
ହେ। ହଁ ହଁ। ହେନ୍ତା କା?
ଅଭିଶାପ ଦେଇଥିଲି, ବର ଦେଇଥିଲି।
ହେ।
ମାଇ ଗୋ, ଆଗୋ ମନ ଜାଣି ତାକୁ ବର ମୁଁ ଦେଲି, ତ୍ରେତାରେ ନାବିକ ହେବୁ ବୋଇଲି।
ହେନ୍ତା କା ବାବୁ ଗୋ?
ତେଣୁ ସେ କଚ୍ଛପ ହୋଇଲା ନାବିକ, ତେଣୁ ସେ କଚ୍ଛପ ହୋଇଲା ନାବିକ, ମୋର ପାଦ ଧୋଇଲା ଗୋ ମନେ ରଖିଥା। ଏଇଟା ଲେଖିଛେ ବିପିନ ସେ ବଜରଙ୍ଗୀର ବେଟା। ଏ ମାଇ ଗୋ, ଲେଖିଛେ ବିପିନ ଅଖିଲର ଦାଦା। ରସଲତା ଗୋ ରସଲତା ମୋର ରସଲତା ଗୋ ଭାନୁସୁତା। ମାଇ ଗୋ, ତୁମର ପ୍ରଶ୍ନର ଉତ୍ତର ହେଲା କି ନାଇଁ?
ବାବୁ ଗୋ। ହେଲା ଯେ ତମକୁ ବିଶ୍ୱାସ ନାଇଁ ଲାଗବାର ଗୋ ବାବୁ, ତମର ଘରକେ ତୁମେ ଫିରି ଯାଅ।
ବାବୁ ଦେଖିଲୁ କାଁ ବୋଲିଥିଲେ ମନେ ଅଛେ?
କାଁ ନନି?
ଯଦି ବିଶ୍ୱାସ ଲାଗବା କହିଲେ କବାଟ ଖୋଲମୁ ବୋଇଲି, ଇଛନକା ଫେର ବିଶ୍ୱାସ ନାଇଁ ବୋଇଲି।
ହରେ ଏଇ ନିଶା ରାତିରେ ଆମର ଭଞ୍ଜା କାହିଁ ହେବେ ଯେ ଆମେ ବିଶ୍ୱାସ କରବା ନାଇଁ କାଲ ନନି?
ଏଟା କେନ ଶୁଣିଥିଲେ ଯେ କହିଦେଲେ ଲୋ।
ହେ ତ।
କବାଟ ଟିକେ ଖୋଲି ଦିଅ ଲେଖା ସମୟ ଯିବୁ।
ମାଇ ଗୋ ବାବୁରେ, ହେନ୍ତା ହେଲେ ଆମେ କେମିତି ବିଶ୍ୱାସ କରମା?
ବାବୁ ଗୋ।
ଆମେ ବି ଗୋଟେ ପ୍ରଶ୍ନ କରମା। ନବ ନବୀନା ଘନ ସୁନା ବରନା ମତେ କହ କହ କଥାଟେ।
ହଁ।
ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ।
ନାଇଁ ନାଇଁ, କାଇଁ କଥା ସେଟା, କାଇଁ କଥା?
ନାରୀ ମଧ୍ୟେ ଥିଲା ମହାସତୀଟେ ଗୋ ମହାସତୀଟେ। ତୁମର ନାରୀ ମାନଙ୍କର ଭିତରେ ଗୋଟେ ଏନ୍ତା ସତୀଟେ ଥିଲା, ତାକର କଥାଟେ ପଚରାମି ବୋଲଛେ।
ହଁ। ଦେଖୁଛ ଦେଖୁଛ, କାଇଁ ହେଲା ନାନୀ?
ଆଗୋ ନାରୀ ମଧ୍ୟେ ଥିଲା ମହାସତୀଟେ ଗୋ ମହାସତୀଟେ। ନବ ନବୀନା ସୁନା ବରନା ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ନାରୀ ମଧ୍ୟେ ଥିଲା ମହାସତୀଟେ ଗୋ ମହାସତୀଟେ। ମାଇ ଗୋ,
ହଁ
ନାରୀ ମଧ୍ୟେ ଥିଲା ମହାସତୀଟେ ଗୋ ମହାସତୀଟେ। ନବ ନବୀନା ସୁନା ବରନା ମତେ କହ କହ କଥାଟେ। ନବ ନବୀନା ସୁନା ବରନା ମତେ କହ କହ କଥାଟେ। ମାଇ ଗୋ, ଆଗ ନ ପାହୁ ରାତି ଗୋ ନ ମରୁପତି, ଏକ ରାତି ହେଉ ସପତ ରାତି।
ବାବୁ ଗୋ।
ନ ପାହୁ ରାତି ମହେ ନ ମରୁପତି, ଏକ ରାତି ହେଉ ସପତ ରାତି। କହ କେଉଁ ସତୀ ତାର ଧନ୍ୟ ପତି ଭକ୍ତି, କହ କେଉଁ ସତୀ ତାର ଧନ୍ୟ ପତି ଭକ୍ତି। ଏ ଧନ ସୂର୍ଯ୍ୟ ଡରି ଗଲା ତାର କଥା କେ ଗୋ ତାର କଥା କେ। ବାବୁରେ, ନ ପାହୁ ରାତି ନ ମରୁ ପତି, ଏକ ରାତି ହଉ ସପତ ରାତି।
ହଁ।
क्या बात ରେ!
ସେ ସତୀ କାଁ କଲା ଜାଣିଛ?
କାଁ କହିଲା ଗୋ ବାବୁ?
ସେ ସତୀ ବୋଇଲା ଯେ ସାତ ରାତି ଗୁଟେ ରାତି ହଉ ଆର୍ ମୋର ସ୍ୱାମୀ ନାଇଁ ମରୁ।
ହଇ।
ନ ପାହୁ ରାତି ନ ମରୁ ପତି, ଏକ ରାତି ହଉ ସପତ ରାତି। ଯେତେବେଳେ ସେ ଅଭିଶାପ ଦେଲା ସୂର୍ଯ୍ୟ ଦେବତାକେ, ହେ ସୂର୍ଯ୍ୟ ଦେବତା, ତୁଇ ସାତ ରାତି ତକ ନାଇଁ ଉଠବୁ, ଗୁଟେ ରାତି ହେଇକିରି ରହିବୁ।
ହଁ ହଁ।
ତ ସେ କେଡ଼େ ବଡ଼ ସତୀ, କେଡ଼େ ବଡ଼ ମହାନ ସତୀ ଯେ ତାର କଥା କେ ସୂର୍ଯ୍ୟ ଦେବତା ବି ଡରିଗଲେ।
କେ ନନି? ହରେ, ହେଟା କିଏ କହିପାରବା ନା? କିଏ ସେଟା ସତୀ ଥିଲା ଯେ?
ଆଗ ସୂର୍ଯ୍ୟ ଡରି ଗଲା ତାର କଥା କେ ଗୋ ତାର କଥା କେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ନବ ନବୀନା ସୁନା ବରନା ମତେ କହ କହ କଥାଟେ। ମାଇ ଗୋ, ଆଗୋ ଏଡ଼େ ବଡ଼ ସତୀଟେ କେନ୍ଥାନେ ଥିଲା, ଗୁଟେ ରାତି କେ ସାତ ରାତି କରିଲା। ଏଡ଼େ ବଡ଼ ସତୀଟେ ଗୋ କେନ୍ଥାନେ ଥିଲା, ଗୁଟେ ରାତି କେ ସାତ ରାତି କରିଲା। ଆଗ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା?
ହଁ ହଁ।
ଆଗ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା?
ହେ।
ଆଗ ବିପିନ ବୋଲୁଚେ ଶୁନବେ ଲୁକେ ଗୋ ଶୁନବେ ଲୁକେ।
ଏଇଟା ବିପିନ ବୋଲୁଛେ ଶୁନବେ ଲୁକେ ଗୋ, ଶୁନବେ ଲୁକେ। ନବ ନବୀନା ସୁନା ବରନା ମତେ କହ କହ କଥାଟେ। ନାରୀ ମଧ୍ୟେ ଥିଲା ମହାସତୀଟେ ଗୋ, ମହାସତୀଟେ। ନବ ନବୀନା ସୁନା ବରନା ମତେ କହ କହ କଥାଟେ। ମାଇ ଗୋ, ଇ କଥା ଯଦି ବୁଝେଇଦେବ ପ୍ରକୃତରେ ମୋର ମାଇ ବୋଲି ବିଶ୍ୱାସ କରମି।
ବାବୁ ଗୋ, ହେନ୍ତା କାଇଁ ଯେ ନନି ଆମର ଘରକେ ଆସୁଛନ୍, ଦେଖ ତ ଆମକୁ ପ୍ରଶ୍ନ କରୁଛନ୍।
ହଁ ହଁ
ହଁ, ଆମେ କହୁ କହୁନ୍ ଭଲ କହିଦେନୁ ଆମର ଘରକେ ଆସିଛନ୍ ବୋଲି।
ଘରକା କିଏ ବୋଲି ପଚାରି ଦେନୁ।
ହେଁ, ସେମାନେ ଗଲା ଦେଖ ତ ଜାନବାର କଥା କି ନାଇଁ କହ ତ, ଆମକୁ ଗଲା କେନ୍ତା କଥା ମାନେ ପଚାରୁଛନ୍ ଯେ।
ନାଇଁ ଆଗୋ,
ଆରେ ଆମେ ନାଇଁ କହିଲେ କାଣା କାଣା ହେବା କାଁ?
ନାଇଁ ନାଇଁ, ଆମେ ନାଇଁ କହିଲେ କାଣା କାଣା ହେବା?
ତମରଟା ଶିର ମୁଖ ଆମରଟା ଥୁତନା।
ହେନ୍ତା ତ ଦିଶୁଛ
ତମର ଘରକେ ଆଇଲୁ ବୋଲି ତମେ ଖାଲି ପ୍ରଶ୍ନ କରବ।
ବାବୁ ଗୋ। ଆମେ କହୁନ୍ କହୁନ୍ ଭଲ ଆମର ଘରକେ ଆସିଛନ୍ ବୋଲି କହିଦଉ ଯେ ତମେ ଗଲା କେନ୍ତା ନାଇଁ ଜାନବାର ଆମକୁ ପ୍ରଶ୍ନ କରୁଛ।
ହଁ,
କେନ୍ତା ଭେଦି ଗଲା ଦେ।
ଦୁସରା କାହାକେ ପ୍ରଶ୍ନ କଲେ ଆମକୁ ନାଇଁ ପିଟନ କାଁ ଗୋ?
ଦେଖୁଛ ଦେଖୁଛ କେନ୍ତା କହୁଛନ୍ ଯେ।
ଆମକୁ ଛାଡ଼ବେ? ଯାହାର ଘରକେ ଆଇଛ ତାହାକେ ପ୍ରଶ୍ନ କଲେ ସେନେ ହେବା।
ଚାଲ ଶୁଇ ମାର ଚା।
ହେନ୍ତା କାଏଁ ନାଇଁ ଲନନି, ନାଇଁ ଶୁଇ ଯାଉଁ ଇ ବାବୁ ଘରେ ଯଦି ଶୁଇ ଯିବା ବୋଲେ ହେନ୍ତା ପଛେ ପଛେ
ଏ ଦେଖ, ଯଦି କବାଟ ନାଇଁ ଖୋଲବ,
ହଁ,
ନାଇଁ, ଡରା ଡରି ଯଦି କରୁଛ ବୋଲେ କବାଟ ଖୋଲି ଦିଅ।
ଲୁହାର କବାଟ ଲାଗିଛି ନା ଲନନି?
ଏ ଲୁହାର।
ଲୋହାର କବାଟ ଦେଖବ କା? ସିନ୍ଧି ଫୁଡ଼ମି ସିନ୍ଧି।
ହରେ ନନି, ହେଟା ନାଇଁ ହୁଏ ନାଇଁ, ଲୁହାର କବାଟ ଲାଗିଛେ, ଭାଗି ଯିବା।
ଆମର ନାଇଁ ଫୁଡ଼ି ହୁଏ।
ହେ ନନି, ଯାହାର ଯେନ୍ତା ସ୍ୱଭାବ, ଯାହାର ଯେନ୍ତା ପ୍ରକୃତି, ହେ ନନି ସେ କେବେ ହେଲେ ଛାଡ଼ବା?
କେଭେ ନାଇଁ ଛାଡ଼ଲ।
ହେ ନନି, କଥାରେ ଅଛି ନାଇଁ କହେସନ୍ କାଁ, ସହସ୍ରେ ବରଷ ପାଣିରେ ପଥର ସେ କେନ୍ନେ ହେବ କଣ, ଆର୍ କଜଳ ସହିତ ରଙ୍ଗକୁ ବଳିଲେ ସେ କେନ୍ନେ ହେବ ଉଜ୍ଜଳ।
କା ବସ। ସତେ ଲୋ।
ଏ ନନି, ଗୋଟେ ପଥରକେ ଇନେ ଯଦି ବନ୍ଦ ଥିବା, ହେ ବନ୍ଧେ 100 ବରଷ ତକ ପକାଇ ଦେଇଥିବ, ସେ କେବେ ହେଲେ କଣ ହେବା? ହେନ୍ତା ଟାନଟା ଟାନ ଲବନି।
କେବେ ନାଇଁ।
ଆର୍ ଇ କଜଲକେ ରଙ୍ଗ ଯେନ୍ତା ଗୁଲି ଦେସନ୍, ସେ ଯେନ୍ତା ରଙ୍ଗ ହେଇଛି, ବାଲ୍ଟି ପାଣି ଆନବ ଆର୍ ରଙ୍ଗକେ ଗୁଲି ଦେବ। ଇ କଜଲକେ ଯଦି ଗୁଲବ କେବେ ହେଲେ ଏ ପାନି ସାଙ୍ଗେ ମିଶବା କି ରଙ୍ଗ ସାଙ୍ଗେ ମିଶି ପାରବା? କେବେ ନୁହେଁ। ଇ ବାବୁ ଘରେ ହେନ୍ତା କଥା, ଇ ତାକର ସ୍ୱଭାବ ଦେଖ ତ।
କେବେ ନାଇଁ।
ବାବୁରେ, ମାଇ କାଁ ବୋଇଲେ ଶୁଣଲୁ? ଆମର ସ୍ୱଭାବ ପରେ ଆମେ ପରେ ପଥର, ଆମର ଦିହି ପରେ ପୁରା ଟାନଟା।
ହଗା ଆମେ କହୁ କହୁ କହିଦେନୁ ନା ପରେ ତମକୁ ତ ନାଇଁ କହି ନାଇଁ କେନ୍ତା ହଉଛ ଦେଖ
ହେଟା କାହାକେ କହିଲେ ବୋ? ମାଇ ଗୋ, ମୁଇଁ 8ଟା କଳା ରଖିଥିଲି ଜାଣିଛ?
ବାବୁ ଗୋ। ହଁ,
4ଟା କଳା ବାଣ୍ଟି ଦେଲି, ଆର୍ ବାଛି ବାଛି 4ଟା କଳା ରଖିଛେଁ।
କାଣା କାଣା ରଖିଛ ଟିକେ କହ ତ।
କେନ୍ କେନ୍ କଳା ରଖିଛେଁ ଜାଣିଛ?
ହଁ,
ଆଗୋ 4 ଜଣଙ୍କୁ ମୁଁ 4 କଳା ଦେଲି ଗୋ, ଆଉ 4 କଳା ମୋ ଶରୀରେ, ଆର୍ 4ଟା କଳା ମୋର ଶରୀର ଭିତରେ ଅଛେ।
ହେନ୍ତା କାଏ କହ କହ।
ସେଟା କେନ୍ କେନ୍ଟା କହିଦେମି କାଁ? ଆଗୋ ଦାରି ଚୁରି ହତ୍ୟା ମିଥ୍ୟା କୁଆବରୀ, ଦାରି ଚୁରି ହତ୍ୟା ଆର୍ ମିଥ୍ୟା, ଇ 4ଟା କଲା ମୁଇଁ ବାଛି ବାଛି ରଖିଲି, ଆର୍ ଯାହା ହେଲା ବାଣ୍ଟି ଦେଲି।
ହଏ, ହେନ୍ତା କାଏ
ମୁଇଁ ଯଦି ଦାରି କଳା ନା ରଖିଥିତି, ହେ ତମର 16,000 ଗୋପୀ ଯେତେ ମୋର ପଛାଡ଼େ ପଡ଼ିଥିତ, ନାଇଁ ପଡ଼ିଥିତ।
ଆ ତମେ ପଛେ ପଛେ ହଉଥିଲେ, ଗୋପୀ ମାନେ ପରେ ପଛେ ପଛେ ହଉଥିଲେ, ଦେଖ ତ।
ମୁଇଁ ଚୁରି କଳା ଯଦି ନାଇଁ ରଖିଥିତି, ହେ ଦହି ମୁହିଁ ସେ ଘର ଭିତରେ ରଖିଲେ ଗଲେ କେନ୍ତା କୁଟି ଦଉଛେ ଚୁରେଇକିରି।
ହଁ, ଦେଖଲ ନାଇଁ,
ହତ୍ୟା କଳା ଯଦି ନାଇଁ ରଖିଥିତି, ହେ ସଢା ବକା କଂସ ମାରି ପାରିଥିତି।
ହେଥିଲାଗି କହେସନ୍ ଲୋ ନନି।
ଆଗ ଦାରି ଚୁରି ହତ୍ୟା ମିଥ୍ୟା କୁଆବରୀ, ଷଣ୍ଢ ଏହି ଗୋପପୁରେ ଗୋ ସଜନୀ, ପଶୁଛେ ତମର ଘରେ ଘରେ।
ହଁ,
ଷଣ୍ଢ ଏହି ଗୋପପୁରେ ଫୁଲକି ମୁହିଁରେ ପଶୁଛେ ତମର ଘରେ ଘରେ। ବାବୁରେ, ମାଇ ଘରେ ବୋଲୁଛନ୍ ସହସ୍ର ବରଷ ପାଣିରେ ପଥର ସେ କେନେ ହେବ କଣ, କଜଳ ସହିତ ରଙ୍ଗକୁ ବୋଳିଲେ ସେ କେନେ ହେବ ଉଜ୍ଜଳ। ମାଇ ଘରେ କେନ୍ତା କଥା କହୁଛନ୍ ଜାଣିଛୁ? ତାଳ ଗଛେ ଥାଇ ଗୁନୁଚା ବୋଲୁଛେ ମୋର ଘର କେଡ଼େ ତାଲ ଗଛ କେ ଗୁଞ୍ଚା ମୂଷା ଚଢି ଯାଇଛି ଆର୍ ମୋର ଘର ଠାନୁ କାହାର ଘର ବଡ ନାଇଁ ବୋଲୁଛେ। ଦେଖିଲା ବେଲକେ ତାଲ ଗଛେ ଚଢିছে। ଇ ଗୁଡ଼ିଆ ବୋଲୁଛେ କାନା ଫୁକି ଦେଲେ ପର୍ବତ ହେବା ପରଛା। ଶ୍ରାବଣ ମାସେ ଯେନ୍ ପର୍ବତ ଉପରୁ ଝରନ ପାନି ନାଇଁ ବହୁତ ଆସି, ଗୁଡ଼ିଆ ମାନେ ହେ ଝରନ ପାନି କେ ଯିବେ ଭୁନ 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 କରି। କାଁ ହେଲା ରେ ପର୍ବତ ଏତେ କାନ୍ଦୁଛୁ ତୁଇ, ଏତକି ଲହ ବାହାରୁଛେ ଯେ ବଲବା ଗୁଡ଼ିଆ। ଇ ଗୁଡ଼ିଆ ବୋଲୁଛେ କାନେ ଫୁକି ଦେଲେ ଆ ତୋରେ ମୁଇଁ ଫୁକି ଦେମି ପର୍ବତ, ତୁଇ ତେରା ନାଇଁ କାନ୍ଦ, ଲହ ନାଇଁ ବାହାରେ ବୋଲছি। ପର୍ବତ ହେବା ପରଛା। ମାଇ ହେନ୍ତା କଥା ନାଇଁ କହ, ଜଲ୍ଦି ମୋର ଉତ୍ତର କହ, ନହେଲେ ହେ ମଠିଆ ଫଟାମି ଆର୍ ହେ ଖପରା ହେଲେ ଫାଲେ ଚାଟି ଚାଟି ଯିମି, ଛାଡ଼େ ନାଇଁ ଆଜି।
ଇଆଡ଼େ ନାଇଁ ଆସ। ହଉଛନ୍ ଦେଖ ତ କାଲେ ନନି ପୁରା କେନ୍ତା ଜବରଦସ୍ତ ଦେଖ ତ କେନ୍ତା ହଉଛନ୍ ଯେ ହେନ୍ତା କରସନ୍ ଗାଁ ଲୋ।
ନହେଲେ ହେ ପିଢାର ସୀମା ହେଲେ ଅଧା ଘଣ୍ଟା।
ହେ ବରଣ୍ଡାରେ ହେଲେ 5 ମିନିଟ ଲାଗେ ହେଲେ ଶୋଇମୁ ଘର ଯିମୁ।
ହଁ
ହେ ନନି ଦେଖ ତ କେନ୍ତା ହଉଛନ୍ ଯେ କହିଦେମାଲ ନାଇଁ କାଁ ନାଇଁ କହିଲେ ମାନେ ନାଇଁ ଜାନଲୋ।
ନାଇଁ ଯାଅ ଭାଇ।
ବାବୁ ଗୋ କୁଣ୍ଡଲ ଟିକେ ଖୋଲି ଦିଅ ଆର୍ ବାଗଲି ବାଲକେ କେରେଇ ଦିଅ ଯେ ଶୁନି ପାର।
ମାଇ ଗୋ, ତୁମେ ଆଗ କହ ତ, ତୁମେ କହ।
ହେ ନନି କହିଦେମାଲ ବନି ବାବୁ ଗୋ ଆଗ ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ।
ମାଇ ଗୋ,
ଆରେ ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ ବଲି ଆରେ ପୁତ୍ର ଜନ୍ମ କଲେ ଝଟତି ଯେ ଆରେ ବିଷ୍ଣୁ ଦାସ ତାର ନାମ। ବାବୁ ଗୋ ଆରେ ବିଷ୍ଣୁ ଦାସ ତାର ନାମ।
ମାଇ ଗୋ,
ଆରେ ଅନୁସୟାଙ୍କୁ ସେ ବିବାହ ହୋଇଥିଲେ, ଆରେ ଅନୁସୟାଙ୍କୁ ସେ ବିବାହ ହୋଇଥିଲେ। ଆରେ ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ, କୁଷ୍ଠ ବ୍ୟାଧି ଥିଲା ଜାନ, କୁଷ୍ଠ ବ୍ୟାଧି ଥିଲା ଜାଣ ଗୋ ମୋହନ, ଭିକ୍ଷା ମାଗି ଯାଏ ଦିନ। ଯେ ବାବୁ ଗୋ ସେ ବୈତରଣୀ ନଦୀ କୂଳରେ କଳାବତୀପୁର ବୋଲି ଗୋଟେ ଗାଁ ଥିଲା।
ମାଇ ଗୋ, ହଁ ହଁ
ସେ ଗାଁରେ ଗୋ ବାବୁ ନୀଳକଣ୍ଠ ଆର ପଦ୍ମାବତୀ ତାଙ୍କର ପୁତ୍ର ନାମ ହେଲା ବିଷ୍ଣୁ ଦାସ। ସେ ବିଷ୍ଣୁ ଦାସ ଅନୁସୟା ସତୀକି ବିବାହ ହୋଇଥିଲେ। ବାବୁ ଗୋ ସେ କାଁ ହେଇଛେ ଜାଣିଛ ଗୋ ବାବୁ?
ମାଇ ଗୋ, କାଁ ହେଇଛେ?
ତାଙ୍କର ଭିକ୍ଷା ମାଗି ମାଗି ଯେନ୍ ଯାଉଥିଲା ତାକୁ କୁଷ୍ଠ ବ୍ୟାଧି ହେଇଥିଲା। ବାବୁ ଗୋ ଆଗ ଦିନେ ଭିକ୍ଷା ମାଗି ଯିବା ବେଳରେ ଆରେ ଲକ୍ଷେ ହୀରା ବେଶ୍ୟାଙ୍କୁ ନେତ୍ରେ ଦେଖିଲେ, ଆର ରୂପ ଗୁଣ ତାର ହେଲେ ମୋହିତ।
ମାଇ ଗୋ,
ଆର ପତ୍ନୀକୁ ଆସି କହିଲା ସମସ୍ତ ଯେ ଶୁଣ ଅନୁସୟା ଶୁଣ, ଆସ ଲକ୍ଷ ହୀରା ବେଶ୍ୟାଙ୍କୁ ମତେ ଆଣିଦିଅ, ଆସ ଲକ୍ଷ ହୀରା ବେଶ୍ୟାଙ୍କୁ ମତେ ଆଣିଦିଅ, ଆରେ ନହେଲେ ତେଜିବି ପ୍ରାଣ ଗୋ ସଜନୀ, ନରୁଚଇ ମତେ ଅନା, ନରୁଚଇ ମତେ ଅନା ଗୋ ସଜନୀ,
କିଏ ଲୋ?
ନରୁଚଇ ମତେ ଅନା। ବାବୁ ଗୋ ଦିନେ ସେ ବିଷ୍ଣୁ ଦାସ, ସେ କୁଷ୍ଠ ବ୍ୟାଧି ବିଷ୍ଣୁ ଦାସ ଦିନେ ଭିକ୍ଷା ମାଗି ଯାଇଥିଲେ।
ମାଇ ଗୋ, ହଁ ହଁ
ଭିକ୍ଷା ମାଗି ଯିବା ବାଟେ ସେ ଲକ୍ଷେ ହୀରା ବେଶ୍ୟାକୁ ଦିନେ ଦେଖି ଦେଇଥିଲେ।
ହଁ ହଁ,
ତାଙ୍କ ରୂପ ଗୁଣ ଦେଖିକିରି ସେମାନେ ସହି ନାଇଁ ପାରିଥିଲେ। ତାଙ୍କର ପତ୍ନୀକୁ ଆସିକିରି କହିଲେ ଯେ ଅନୁସୟା, ମୁଇଁ ସେ ଲକ୍ଷେ ହୀରା ବେଶ୍ୟାକୁ ଦେଖି ଦେଇଛେ, ତା ରୂପ ଗୁଣ ଦେଖିକିରି ମୁଇଁ ସହି ନାଇଁ ପାରବା, ଯଦି ସେ ଲକ୍ଷେ ହୀରା ବେଶ୍ୟାକେ ନାଇଁ ଆଣିଦେବ ତାହେଲେ ମୋର ପ୍ରାଣ ତେଜି ଦେବି ବୋଇଲେ।
କାଁ ବୋଇଲେ? ହଁ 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 ହଁ
ବାବୁ ଗୋ ମୁଇଁ ଅନ୍ନ ନାଇଁ ଛୁଏଁ ବୋଇଲେ।
ହଁ ହଁ,
ଆର୍ ସେନୁ ସେ ଅନୁସୟା ସତୀ କାଁ କଲେ ଜାଣିଛ?
କାଁ କଲେ?
ଆଗ ଦୁଃଖେ ଅନୁସୟା ବିଚାର କଲେ, ଆର୍ ବୁଦ୍ଧି ଏ ମନରେ ତାର ପାଞ୍ଚିଲେ। ଆର୍ ରାତେ ଉଠି ତହୁଁ ଯାଏ ଝଟତି, ସେ ବେଶ୍ୟା ଘର ସଫା କରେ ଏମିତି ଯେ। ଦିନେ ବେଶ୍ୟା ପଚାରିଲା, ଆରେ କାହିଁ ପାଇଁ ମୋର ଘର ସଫା କରୁ ସତୀ, କାହିଁ ପାଇଁ ମୋର ଘର ସଫା କରୁ? ଆରେ ସତୀ ଏମନ୍ତ କହିଲା ଗୋ ମୋହନ, ସତୀ ଏମନ୍ତ କହିଲା। ବାବୁ ଗୋ, ଦିନେ ସେ ଅନୁସୟା ସତୀ ସେ ଲକ୍ଷ ହୀରା ବେଶ୍ୟାଙ୍କର ଘରକେ ଯାଇକରି କାଁ ବୋଲଛେ ଜାଣିଛ?
ମାଇ ଗୋ। ହଁ ହଁ। କାଁ ବୋଲଛେ?
ଗୋ ଲକ୍ଷ ହୀରା କାଁ ବୋଲଛେ ଜାଣିଛ ଗୋ ବାବୁ?
ହଁ ହଁ।
ଆଗ ମୋ ପତି ତ ଠାରେ ରଖିଲେ ମନ ଥରେ, ପ୍ରୀତି ଦେଇ ରଖ ଜୀବନ। ଆରେ ଶୁଣି ଲକ୍ଷ ହୀରା କଲେ ସମ୍ମତ, আর ସେ ବିଷ୍ଣୁ ଦାସକୁ ଆଣା ଯା ତୁରିତ ଯେ। ବିଷ୍ଣୁ ଦାସକୁ ଆଣିଲେ, আর ସେ ଲକ୍ଷ ହୀରା ବେଶ୍ୟା ଠାରୁ ଶିକ୍ଷା ପାଇ, আর ସେ ଲକ୍ଷ ହୀରା ବେଶ୍ୟା ଠାରୁ ଶିକ୍ଷା ପାଇ ଆର ପତି ପତ୍ନୀ ଫେରୁ ଥିଲେ ଗୋ ମୋହନ, ବାଟେ ଘଟଣା ଘଟିଲେ। ପତି ପତ୍ନୀ ଫେରୁ ଥିଲେ ଗୋ ମୋହନ, ବାଟେ ଘଟଣା ଘଟିଲେ। ବାବୁ ଗୋ, ଅନୁସୟା ସତୀ ସେ ଲକ୍ଷ ହୀରା ବେଶ୍ୟାଙ୍କର ଘରକେ ଯାଇକିରି କହିଲେ ଯେ ମୋର ପତି ଜୀବନ ତମେ ବଞ୍ଚେଇ ରଖ ବୋଇଲେ।
ମାଇ ଗୋ। ହଁ ହଁ। ହଁ।
ସେନୁ ସେ ଲକ୍ଷ ହୀରା ବେଶ୍ୟା ସେ ବିଷ୍ଣୁ ଦାସକୁ ଯେତେବେଳେ ଆଣ ବୋଲି କହିଦେଇଛନ୍, ପତି ପତ୍ନୀ ଦୁଇ ଜଣ ସେ ଲକ୍ଷ ହୀରା ବେଶ୍ୟାଙ୍କର ଘରକେ ଗଲେ।
ହଁ ହଁ। ହଁ ହଁ। ହଁ।
ବାବୁ ଗୋ, ସେନୁ ସେ ଲକ୍ଷ ହୀରା ବେଶ୍ୟା ଶିକ୍ଷା ଦେଲେ ଯେ ଇ ସଂସାରଟା ଏକ ବାବୁ, ଆଉ ତମେ କାଁ ହେଲା ଯେନ୍ତା ହଉଛ ବୋଇଲେ।
ମାଇ ଗୋ। ହଁ ହଁ। ହଁ ହଁ। ହଁ ହଁ।
ସେନୁ ଶିକ୍ଷା ପାଇକରି ଫେରୁଥିଲେ, ଆର୍ କାଁ ହେଲା ଜାଣିଛ?
କାଁ ହେଲା?
ବାବୁ ଗୋ, ଆର୍ ସେ ଲକ୍ଷ ହୀରା ବେଶ୍ୟା ଠାରୁ ଶିକ୍ଷା ପାଇ, ଆର୍ ସେ ଲକ୍ଷ ହୀରା ବେଶ୍ୟା ଠାରୁ ଶିକ୍ଷା ପାଇ ବାବୁ ଗୋ, ଆର୍ ପତି ପତ୍ନୀ ଫେରୁ ଥିଲେ ଗୋ ମୋହନ, ବାଟେ ଘଟଣା ଘଟିଲେ।
ମାଇ ଗୋ। ମାଇ ଗୋ।
ବାବୁ ଗୋ, ବାବୁ ଗୋ, ଆର୍ ସେନୁ କାଁ ହେଇଛେ ଜାଣିଛ?
ମାଇ ଗୋ। କାଁ ହେଇଛେ?
ଆରେ ସେ ବାଟେ ଦେଖ ଅଗ୍ନିକା ମହର୍ଷି ଷୋଳରେ ବସି ପାଉଥିଲେ କଷ୍ଟ। ବାବୁ ଗୋ, ଆର୍ ସେ ବାଟେ ଦେଖ ଅଗ୍ନିକା ମହର୍ଷି ଶୂଳିରେ ବସି ପାଉଥିଲେ କଷ୍ଟ।
ମାଇ ଗୋ।
ଆର୍ ଦେଖି ନ ପାରି ଅନୁସୟା ସତୀ ସେ ଶୂଳି ଖମ୍ବରେ ପଡ଼ିଲେ ଝୁଣ୍ଟି ଯେ। ଆର୍ ଋଷି ହୋଇ କ୍ରୋଧମତୀ, ଆର୍ କ୍ରୋଧେ ହୋଇ ଋଷି ଅଭିଶାପ ଦେଲେ, ଆର୍ କ୍ରୋଧ ହୋଇ ଋଷି ଅଭିଶାପ ଦେଲେ। ବାବୁ ଗୋ, ଆରେ ନିଶ୍ଚୟ ତୋର ମରିବ ପତି ପାହିଲେ ରାତି, ବିଧବା ହେବୁଲ ସତୀ।
ମାଇ ଗୋ।
ନିଶ୍ଚୟ ତୋର ମରିବା ପତି ପାହିଲେ ରାତି, ବିଧବା ହେବୁଲ ସତୀ। ବାବୁ ଗୋ, ସେ ଲକ୍ଷ ହୀରା ବେଶ୍ୟା ଠାରୁ ଯେତେବେଳେ ଶିକ୍ଷା ପାଇକରି ଫେରୁଥିଲେ ପତି ପତ୍ନୀ, ଯେତେବେଳେ ଗୋ ବାବୁ ସେ ବାଟେ ଦେଖି ନାଇଁ ପାରିଲେ, ସେ ଅନୁସୟା ସେ ଶୁଳି ଖମ୍ବରେ ଯେତେବେଳେ ଝୁଣ୍ଟି ପଡ଼ିଥିଲେ, ସେ ଋଷି ବହୁତ ଯନ୍ତ୍ରଣା ପାଇଥିଲେ, ବହୁତ କଷ୍ଟ ପାଇଥିଲେ।
ମାଇ ଗୋ। ହଁ ହଁ। ହଁ ହଁ। ହଁ। ହଁ ହଁ।
ସେ ଯେତେବେଳେ ଶୁଳିରେ ବସିଥିଲେ, ସେନୁ ଅଭିଶାପ ଦେଇଥିଲେ।
ହଁ ହଁ।
କାଁ ବୋଲି ଅଭିଶାପ ଦେଇଥିଲେ ଜାଣିଛ? ଯେ ସକାଳ ପାଇଲା ବେଲକେ ତୁଇ ବିଧବା ହବୁ, ତୋର ପତି ମରିଯିବା ବୋଲି ଅଭିଶାପ ଦେଇଥିଲେ।
କାଁ ବୋଲି? ହଁ।
ସେନୁ ସେ ସତୀ କାଁ ବୋଲେ ଜାଣିଛ?
କାଁ ବୋଇଲେ?
ବାବୁ ଗୋ, ଆରେ ବାବୁ ଗୋ, କାଁ ବୋଲେ ଜାନିଛ?
କାଁ ବୋଇଲେ?
ଆଗ ସେ ସତୀ ଶୁଣିଲା ଭୟଙ୍କର ଶାପ, ବିନା ଦୋଷ ଋଷି ବିହିଲେ ଶାପ। ହେ ଧର୍ମ ଦେବତା, ମୋ ବାକ୍ୟ ଶୁଣ। ଆରେ ମୋର ଥିବ ଯେବେ ସତୀତ୍ୱ ପଣ ଯେ ନ ପାହିବ ଆଜ ରାତି। ଆରେ ନ ପାହୁ ଏ ରାତି ନ ମରୁ ମୋର ପତି। ଆରେ ନ ପାହୁ ଏ ରାତି ନ ମରୁ ମୋର ପତି। ରାତି ହେଉ ସପ୍ତ ରାତି ସୁଜନେ, ରାତି ହେଉ ସପ୍ତ ରାତି। ବାବୁ ଗୋ, ସେ ସତୀ ଯେତେବେଳେ ମୋର ପତି ମରିଯିବା ବୋଲି ସେଦିନ ସେମାନେ ଅଭିଶାପ ଦେଇଥିଲେ ଯେ ସେ ସୂର୍ଯ୍ୟ ଗଲା ଡରି ଯାଇଥିଲା।
ମାଇ ଗୋ, ହଁ ହଁ,
ବାବୁ ଗୋ, ଗୋଟେ ରାତିକେ 7 ଦିନ 7 ରାତି କରିଦେଇଥିଲେ ଗୋଟେ ଦିନ କି।
ହଁ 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 ହଁ,
ବାବୁ ଗୋ, আর ସେନ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ଆଗ ସୃଜନ ହଇଲେ ଶୁଣି ସାପ ସାରା ବ୍ରହ୍ମାଣ୍ଡ ହଇଲା ତରସ୍ତ। আর ବ୍ରହ୍ମା ବୋଇଲେ ଶୁଣ ଅନୁସୟା ଶୁଣ, ଆରେ ଉଲଟା ମନ୍ତ୍ର ତୁ କର ବହନ ଗୋ, ଧନ୍ୟ ତୋର ସତୀପଣ। ଆରେ ବିଧବା ନହିବୁ ବୈକୁଣ୍ଠରେ ବସିବୁ, আর তুই ବିଧବା ନହିବୁ ବୈକୁଣ୍ଠେ ବସିବୁ। আর ପତି ପତ୍ନୀ ବେନି ଜନ ସୁଜନ, ବୈକୁଣ୍ଠ ପାଇଲେ ସ୍ଥାନ, ବୈକୁଣ୍ଠ ପାଇଲେ ସ୍ଥାନ ସୁଜନ, ବୈକୁଣ୍ଠ ପାଇଲେ ସ୍ଥାନ। ବାବୁ ଗୋ, ସେ ସତୀ ଯେତେବେଳେ ଅଭିଶାପ ଦେଇ ଦେଇଥିଲେ, ସୂର୍ଯ୍ୟ ଗଲା ସେଦିନ ଡରି ଯାଇଥିଲେ। ସେଦିନ ବ୍ରହ୍ମା କାଁ ବୋଲି କହିଛନ୍ ଜାଣିଛ?
ହଁ ହଁ, କାଁ ବୋଲଛନ୍?
ଅନୁସୟା ସତୀ, ତୁଇ ଯୁଗେ ଯୁଗେ ସତୀ ଗୋ ମା, আর তোর ସେ ସାପକେ ଫେରେଇ ଆଣ ବୋଇଲେ। ସେନୁ କାଣା କରିଛନ୍ ଜାଣିଛ?
କାଁ କରଛନ୍?
ବାବୁ ଗୋ, ଆଗ ତହୁ ସତୀ ମନ୍ତ୍ର ଦେଲେ ଉଚାରି, ସୂର୍ଯ୍ୟ ଶେଷ ହେଲେ ସର୍ବରି ଯେ ଲକ୍ଷ୍ମଣ ଶକ୍ତି ଭେଦବେଳର କଥା।
ମାଇ ଗୋ,
আর ତହୁ ଲକ୍ଷ୍ମଣ ବଞ୍ଚିଲେ। ବାବୁ ଗୋ, ଇଟା ରାମାୟଣ ବାଣୀ ଗୋ ବାବୁ, ସତୀତ୍ୟ କାହାଣୀ।
ହଁ ହଁ,
ଇଟା ରାମାୟଣ ବାଣୀ ଗୋ ବାବୁ, ସତୀତ୍ୟ କାହାଣୀ। ବାବୁ ଗୋ, ଆରେ ପଦ ଜଡ଼ିଲେ ବି ପିନା ବାପ ଧନ, ଏ ତ ପୁରାଣ ଆଖ୍ୟାନ।
ମାଇ ଗୋ,
ପଦ ଜଡ଼ିଲେ ବି ପିନା ବାପ ଧନ, ଏ ତ ପୁରାଣ ଆଖ୍ୟାନ। ବାବୁ ଗୋ, ତୁମର ପ୍ରଶ୍ନର ଉତ୍ତର ହେଲା କି ନାଇଁ ବୋଲୁଛେ?
ମାଇ ଗୋ, ହେଲା। କବାଟ ଟିକେ ଖୋଲି ଦିଅ।
ହେନ୍ତା କାଁ?
ଛୁଆକେ ମନେ କର, ଛୁଆକୁ। ମତେ ନାଇଁ କର ଗୁଲୁଗୁଲା, ମତେ ନାଇଁ କର ଗୁଲୁଗୁଲା ଗୋ ମାଇ, ଖୋଲି ଦେ ତାଲା ଗୋ ଧନ, ଖୋଲି ଦେ ତାଲା, ଖୋଲି ଦେ ତାଲା, ଖୋଲି ଦେ ତାଲା।
ଦେ ତ କେନ୍ତା ହଉଛନ୍
ଏତେ ଗୁଲଗୁଲା ହେଲାନ ୟାଛନ୍ ଖୁଲବେ ବୋ।
ଖୋଲିବେ।
ବାବୁ ଗୋ।
ମତେ ନାଇଁ କର ଗୁଲୁଗୁଲା, ମତେ ନାଇଁ କର ଗୁଲୁଗୁଲା ଗୋ ଧନ, ଖୋଲି ଦେ ତାଲା ଗୋ ରାନୀ, ଖୋଲି ଦେ ତାଲା, ଖୋଲି ଦେ ତାଲା।
ମାଇ ଗୋ, ଆଗୋ ତୁମ ଲାଗି হয় ଗୋ ମାଇ, ରାତି ସାରା ଝୁମରା ନାଇଁ ଗୋ, ରାତି ସାରା ଝୁମରା ନାଇଁ।
ବାବୁ ଗୋ। ଆହା।
ଏ ତୁମ ଲାଗି হয় ଗୋ ମାଇ, ରାତି ସାରା ଝୁମରା ନାଇଁ ଗୋ, ରାତି ସାରା ଝୁମରା ନାଇଁ। ତୁମ ଲାଗି ହେଲି ନ ବଉରା, ତୁମ ଲାଗି ହେଲି ନ ବଉରା ଗୋ ମାଇ, ଖୋଲି ଦେ ତାଲା ଗୋ ଧନ, କରିଦେ ମେଲା, କରିଦେ ମେଲା। ମାଇ ଗୋ, ଆଗୋ ହେତେ ଦେଲେ ତୋର ପିରତି, ଏ ଛାତିଟା ମୋର ଯାଏସି ଫାଟି ରେ, ଛାତିଟା ମୋର ଯାଏସି ଫାଟି। ଆଗୋ ହେତେ ଦେଲେ ତୁମର ପିରତି ଗୋ, ଏ ଛାତିଟା ମୋର ଯାଏସି ଫାଟି, ଛାତିଟା ମୋର ଯାଏସି ଫାଟି। ମାଇ ଗୋ, କବାଟ ଟିକେ ଖୋଲି ଦିଅ, ସଞ୍ଜ ହୁରୁ ସକାଳ ପାଇଗଲାନ।
ହେନ୍ତା କା ବାବୁ ଗୋ?
ହଁ ହଁ।
ତମେ ଯେନ୍ କବାଟ ଖୁଲ କବାଟ ଖୁଲ ବୋଲୁଛ, ଦେଖଲେ ନାନି ସେମାନେ କବାଟରେ କାଣା ପାଉଛନ୍ ବୋଲୁଛି।
ଆଶା କରିଛେ ଇ ଜାଲ ପିଲା, ଆଶା କରିଛେ ଇ ଜାଲ ପିଲା ଗୋ ମାଇ, ଖୋଲି ଦେ ତାଲା ଗୋ ଧନ, କରିଦେ ମେଲା, କରିଦେ ମେଲା, ଖୋଲି ଦେ ତାଲା।
ହଁ।
କାଇ ଯେ ଆଣିଲେ ସେ ଛୁଆକେ?
ହେ ନାନୀ, ନନୀ ଲୋ, ବାବୁରେ ଦେଖ ତ ଅଧା ରାତିରୁ ଆସିକି କେନ୍ତା ଘାଣ୍ଟି ହଉଛନ୍ ଯେ। ଆଉ ଯାହା ହେଲେ ଗଲା ଭଞ୍ଜା ବଥରା ନାଇଁ କା, କବାଟ ଟିକେ ଖୋଲି ଦେବା ଲୋ ବନି। ହଁ।
ଆରେ ସମସ୍ତ ଉତ୍ତର ଶୁଣିନ ରାଧିକା ମୌନ ହୋଇ ରହିଲେ।
କବାଟ ଭାଙ୍ଗି ପଶିଲେ ଶ୍ରୀକୃଷ୍ଣ, ରାଧିକା କୋଳେ ବସିଲେ।
କାହ୍ନୁ ବିନା ଭଲ ଲାଗେ ନା, କୃଷ୍ଣ ବିନା ଭଲ ଲାଗେ ନା ରେ, କାହ୍ନୁ ବିନା ଭଲ ଲାଗେ ନା। ମତେ ସାରି ଦେଲା ରେ, ମତେ ମାରି ଦେଲା ରେ, କଲା କାହ୍ନୁ କାଲିଆ ସୁନା ରେ, କୃଷ୍ଣ ବିନା ଭଲ ଲାଗେ ନା, କୃଷ୍ଣ ବିନା ଭଲ ଲାଗେ ନା ରେ, କାହ୍ନୁ ବିନା ଭଲ ଲାଗେ ନା, କୃଷ୍ଣ ବିନା ଭଲ ଲାଗେ ନା ରେ, କାହ୍ନୁ ବିନା ଭଲ ଲାଗେ ନା। ମତେ ସାରି ଦେଲା ରେ, ମତେ ମାରି ଦେଲା ରେ, ମତେ ସାରି ଦେଲା ରେ, ମତେ ମାରି ଦେଲା ରେ, ଗୋପପୁର କାଳିଆ ସୁନା ରେ, କୃଷ୍ଣ ବିନା ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା ତୁମରି ବିନା, ଭଲ ଲାଗେ ନା, ଭଲ ଭଲ ଲାଗେ ନା ରେ, କାହ୍ନୁ ବିନା ଭଲ ଲାଗେ ନା, କୃଷ୍ଣ ବିନା ଭଲ ଲାଗେ ନା ରେ, କାହ୍ନୁ ବିନା ଭଲ ଲାଗେ ନା, କୃଷ୍ଣ ବିନା ଭଲ ଲାଗେ ନା ରେ, କାହ୍ନୁ ବିନା ଭଲ ଲାଗେ ନା, କୃଷ୍ଣ ବିନା ଭଲ ଲାଗେ ନା ରେ, କାହ୍ନୁ ବିନା ଭଲ ଲାଗେ ନା, କୃଷ୍ଣ ବିନା ଭଲ ଲାଗେ ନା ରେ, କାହ୍ନୁ ବିନା ଭଲ ଲାଗେ ନା। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛେ ସେ ଗୁଲ ଗୁଲ। ଝୁଲୁରେ ନିତାଇ ଝୋ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋ, ଝୁଲୁରେ ନିତାଇ ଝୋ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛେ ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହେଇଛେ ସେ ଗୁଲୁ ଗୁଲୁ। ଝୁଲୁରେ ଆହା ଝୁଲୁରେ, ଝୁଲୁରେ ଓହୋ ଝୁଲୁରେ, ଝୁଲୁରେ ନିତାଇ ଝୋ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋ।
ନନ୍ଦ ଘରେ ନନ୍ଦନ ଜାତ, ଚାଲ ଦେଖି ଯିବା ସହି ସଙ୍ଗାତ। ନନ୍ଦ ଘରେ ନନ୍ଦନ ଜାତ, ଚାଲ ଦେଖି ଯିବା ସହି ସଙ୍ଗାତ।
ସହି ସଙ୍ଗାତ
ନନ୍ଦ ଘରେ ନନ୍ଦନ ଜାତ।
ନନ୍ଦନ ଜାତ।
ପୁତ୍ରକୁ ଧରିବା କୋଳେ ବସାଇବା,
ପୁତ୍ରକୁ ଧରିବା କୋଳେ ବସାଇବା,
ପୁତ୍ରକୁ ଧରିବା କୋଳେ ବସାଇବା,
ପୁତ୍ରକୁ ଧରିବା କୋଳେ ବସାଇବା,
ଏ ପୁତ୍ରକୁ ଧରିବା କୋଳେ ବସାଇବା,
ପୁତ୍ରକୁ ଧରିବା କୋଳେ ବସାଇବା,
ପୁତ୍ରକୁ ଧରିବା କୋଳେ ବସାଇବା।
ପୁତ୍ରକୁ ଧରିବା କୋଳେ ବସାଇବା।
ତା ଶପଥ ପୁରୁଷ ହେବେ ଉସତ, ନନ୍ଦ ଘରେ ନନ୍ଦନ ଜାତ।
ଚାଲ ଦେଖି ଯିମା ସହି ସଙ୍ଗାତ, ନନ୍ଦ ଘରେ ନନ୍ଦନ ଜାତ।
ଏ ଧନ୍ୟ ଧନ୍ୟ ତା ପିତା ମାତା, ଧନ୍ୟ ଧନ୍ୟ ଧର୍ମ ଦେବତା।
ଧନ୍ୟ ଧନ୍ୟ ତାର ପିତା ମାତା, ଧନ୍ୟ ଧନ୍ୟ ଧର୍ମ ଦେବତା।
ପୁତ୍ରକୁ ଧରିବା କୋଳେ ବସାଇବା,
ପୁତ୍ରକୁ ଧରିବା କୋଳେ ବସାଇବା,
ହେ ପୁତ୍ରକୁ ଧରିବା କୋଳେ ବସାଇବା।
ପୁତ୍ରକୁ ଧରିବା କୋଳେ ବସାଇବା।
ତାର ଶପଥ ପୁରୁଷ ହେବେ ଉସତ, ନନ୍ଦ ଘରେ ନନ୍ଦନ ଜାତ।
ଚାଲ ଦେଖି ଯିମା ସହି ସଙ୍ଗାତ, ନନ୍ଦ ଘରେ ନନ୍ଦନ ଜାତ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। बोल वृंदावन बिहारी लाल की जय, मां सुरेश्वरी की ଏଇ ଛୁଆର ସର୍ବମଙ୍ଗଳ କରି ଧନ ଜନ ଲକ୍ଷ୍ମୀ ପରିପୂର୍ଣ୍ଣ କରି ତାଙ୍କୁ କୋଟି ବିଦ୍ୟା ପ୍ରଦାନ କରନ୍ତୁ।
ଜୟ। ଜୟ।
ଜୟ ମା ସୁରେଶ୍ୱରୀଙ୍କ ନାମରେ ଆନନ୍ଦମୟ ସାଗରେ।
ହରି ବୋଲ।
ତାଙ୍କର କୋଟି ବର୍ଷ ଆୟୁଷ ହଉ। ଜୟ ବିଷ୍ଣୁଙ୍କ ନାମରେ ଆନନ୍ଦମୟ ସାଗରେ।
ହରି।
ଗଣେଶ ତାଙ୍କର କୋଟି କୋଟି ବିଦ୍ୟା ପ୍ରଦାନ କରନ୍ତୁ। ଜୟ ଗଣେଶଙ୍କ ନାମରେ ଆନନ୍ଦମୟ ସାଗରେ।
ହରି।
ଏଇ ଛୁଆର ସର୍ବାରିଷ୍ଟ ଶାନ୍ତି କରି ଦୁଃଖ ନେଇ ସୁଖ ଦିଅନ୍ତୁ। ଜୟ ମା ସୁରେଶ୍ୱରୀଙ୍କ ନାମରେ ଆନନ୍ଦମୟ ସାଗରେ।
ହରି।
ଆଉ ଥରେ, ଆଉ ଥରେ। बोल प्रेम से, बोल प्रेम से, बोल प्रेम से। ବାବୁ ନା କାଁ ନା ଦେଇଛ? ଦେମା ନା ଲକ୍ଷ୍ମୀକାନ୍ତ। ଏହି ଲକ୍ଷ୍ମୀକାନ୍ତ ଯେହେତୁ ତାର ନାଁ ବାଛିକିରି ଗୋଟେ ଦିଆ ହେଇଛେ ଲକ୍ଷ୍ମୀକାନ୍ତ, ଏଇ ଛୁଆ ହଉଛେ ଲକ୍ଷ୍ମୀ ମାନଙ୍କର କାନ୍ତ ନୁହେଁ, ଲକ୍ଷ୍ମୀକାନ୍ତ ମାନେ ଏଇ ଛୁଆ ଘରେ ଥିଲେ ଲକ୍ଷ୍ମୀ ଜୁଟବେ। ମା ଲକ୍ଷ୍ମୀ ତାଙ୍କର ସଦା ସର୍ବଦା ତାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି କରି ଧନ ଜନ ଗପ ଲକ୍ଷ୍ମୀ ପରିପୂର୍ଣ୍ଣ କରି ତାଙ୍କୁ ସୁଖମୟ କରିଥାନ୍ତୁ। ବଳ ଆନନ୍ଦମୟ ସାଗରେ। ଆଉ ଥରେ, ଆଉ ଥରେ।
ବୋଲ ରାଧେଶ୍ୟାମ।
ରାଧେ ଶ୍ୟାମ।
ବାବୁ ଗୋ।
ମାଇ ଗୋ।
ଇ ଛୁଆ କେ ତ ଦେଇ ଦେଇକରି ପଲାଲେ କେନ୍ତା କର୍ମା ବୋଲୁଛେ।
କେନ୍ତା କର୍ମା ଯେ ଦେଖ।
ହେ ନନି।
ହଁ।
ଆଗ ରହିଥ ତ ରହିଥ।
ହଏ।
ନେଇକିରି ପଲବାର ବାଣିକେ ଦେଇଦେବ।
ହେନ୍ତା କା?
ସେ ସକଲବାର।
ନାଇଁ ନାଇଁ, ତାର ମା ବାପା କେ ଡାକିଦେମା। ହଁ।
ହଁ ହଁ, ଡାକି ଦିଅ।
ବାବୁ ଗୋ।
ମାଇ ଗୋ।
ଇ ଛୁଆର ବାପା ମା ତୁମେ ଆସ।
ଲକ୍ଷ୍ମୀକାନ୍ତର ବାପା ମା ତୁମେ ଆସ।
ଇ ଛୁଆର ବାପା ମା ତୁମେ ଆସ, ଆର ବାଉଁଶ ଲେମ୍ବା ରସ, ଆର ବାଉଁଶ ଲେମ୍ବା ରସ। ଇ ଛୁଆର ମାମୁଁ ମାନେ ତୁମେ ଆସ, ଇ ଛୁଆର ମାଉସୀ ମାନେ ତୁମେ ଆସ, ଆର ବାଉଁଶ ଲେମ୍ବା ରସ, ଆର ବାଉଁଶ ଲେମ୍ବା ରସ।
ଯେ ହେନ୍ତି আসবে ଭାଲ।
କେନ୍ତା আসবে ଗୋ ବାବୁ?
ହେନ୍ତି আসবে।
କେନ୍ତା କରି আসবে କହ ତ?
କେନ୍ତା କରି আসবে ଜାଣିଛ?
ହଁ।
ସାଙ୍ଗେ ଆନବ 3032, ସାଙ୍ଗେ ଆନବ 3032, ଆଡଭାନ୍ସ ଲେମ୍ଭା ରସ।
ଆର ବାଉଁଶ ଲେମ୍ବା ରସ।
ସାଙ୍ଗେ ଆନବ 3032, ଆଡଭାନ୍ସ ଲେମ୍ଭା ରସ, ଆଡଭାନ୍ସ ଲେମ୍ଭା ରସ। আর କେନ୍ତା ଅଛି ଜାଣିଛ?
ହଁ।
ଆରେ ଘର କରି ଅଛ କୁବେର ସମାନ, କାଣା ତ ଉନା ହେଇଛେ ହୋ ତୁମର, କାଣା ତ ଉନା ହେଇଛେ।
ଘର କରିଅଛ କୁବେର ସମାନ, କାଣା ତ ଉନା ହେଇଛେ ହୋ ତୁମର, କାଣା ତ ଉନା ହେଇଛେ।
ଘର କରି ଅଛ କୁବେର ସମାନ, କାଣା ତ ଉନା ହେଇଛେ ହୋ ତୁମର, କାଣା ତ ଉନା ହେଇଛେ।
ଘର କରିଅଛ କୁବେର ସମାନ, କାଣା ତ ଉନା ହେଇଛେ ହୋ ତୁମର, କାଣା ତ ଉନା ହେଇଛେ।
ଟଙ୍କା 3000 ଦେଇଦେଲେ ତୁମର ସବୁ କାଁ ସରି ଯାଉଛେ ହୋ ତୁମର, ସବୁ କାଁ ସରି ଯାଉଛେ।
ଟଙ୍କା 3000 ଦେଇଦେଲେ ଆଜ୍ଞା ସବୁ କା ସରି ଯାଉଛେ ହୋ ତୁମର, ସବୁ କା ସରି ଯାଉଛେ।
ନାଇଁ ଦେଲେ ନାଇଁ ଦେବ, ଦୁଃଖ ମନା ନାଇଁ ହେବ। ନାଇଁ ଦେଲେ ନାଇଁ ଦେବ, ଦୁଃଖ ମନା ନାଇଁ ହେବ। କେତେ ଦେମୁ କି ନାଇଁ ଦେମୁ ହେସ, କେତେ ଦେମୁ କି ନାଇଁ ଦେମୁ ହେସ, ଆଡଭାନ୍ସ ଲେମ୍ବା ରସ।
ଆର୍ ବାଉସଲେ
ଛୁଆର ଯାଇ ମାନେ ଆସ, ଛୁଆର ଯାଇ ମାନେ ଆସ, ଆଡଭାନ୍ସ ଲେମ୍ବା ରସ, ଆଡଭାନ୍ସ ଲେମ୍ବା ରସ। ଆର କାଣା ହେଇଛେ ଜାନିଛ?
ହଁ।
ଆରେ ଧାନ ପାଉଛ 60 କି 70, କାଣା ତୋର ହେଇଛେ ଉନା ହୋ ତୁମର, କାଣା ତ ହେଇଛେ ଉନା।
ହଁ।
ଧାନ ପାଉଛ 60 କି 70, କାଣା ତ ହେଇଛେ ଉନା ହୋ ତୁମର, କାଣା ତ ହେଇଛେ ଉନା।
ଧାନ ପାଉଛ 60 କି 70, କାଣା ତ ହେଇଛେ ଉନା ହୋ ତୁମର, କାଣା ତ ହେଇଛେ ଉନା।
ଟଙ୍କା 3000 ମାଗି ଦେଲୁ ବୋଲି ତାମିଡ଼ି ଦେଖୁଛ ମୁନା, କାଏ ତୁମେ ତାମିଡ଼ି ଦେଖୁଛ ମୁନା।
ଟଙ୍କା 3000 ମାଗି ଦେଲୁ ବୋଲି ଟାମିଡ଼ି ଦେଖୁଛ ମୁନା ହୋ ଆଜ୍ଞା, ଟାମିଡ଼ି ଦେଖୁଛ ମୁନା।
ଟଙ୍କା 3000 ମାଗି ଦେଲୁ ବୋଲି ତାମିଡ଼ି ଦେଖୁଛ ମୁନା, କାଏ ତୁମେ ତାମିଡ଼ି ଦେଖୁଛ ମୁନା।
ଟଙ୍କା 3000 ମାଗି ଦେଲୁ ବୋଲି ଟାମିଡ଼ି ଦେଖୁଛ ମୁନା ହୋ ତୁମର, ଟାମିଡ଼ି ଦେଖୁଛ ମୁନା।
ନାଇଁ ଦେଲେ ନାଇଁ ଦେବ, ଦୁଃଖ ମନା ନାଇଁ ହେବ। ନାଇଁ ଦେଲେ ନାଇଁ ଦେବ, ଦୁଃଖ ମନା ନାଇଁ ହେବ। କେତେ ଦେମୁ କି ନାଇଁ ଦେମୁ ହେସ, ଏ କେତେ ଦେମୁ କି ନାଇଁ ଦେମୁ ହେସ, ଆଡଭାନ୍ସ ଲେମ୍ବା ରସ।
ଆର୍ ବାଉସଲେ ବାଉରସ ଆର୍ ବାଉସଲେ।
ଛୁଆର ମାମୁ ମାନେ ତୁମେ ଆସ, ଏ ଛୁଆର ମାମୁ ମାନେ ତୁମେ ଆସ, ଆଡଭାନ୍ସ ଲେମ୍ବା ରସ, ଆଡଭାନ୍ସ ଲେମ୍ବା ରସ।
ନାଇଁ।
बोल वृंदावन बिहारी लाल की जय, माँ सुरेश्वरी की जय, माँ माहेश्वरी की जय, वीर बजरंग बाली की। बोल प्रेम से, बोल प्रेम से, बोल प्रेम से।
ରାଧେ। ଜୟ ମା ସୁରେଶ୍ୱରୀ